ମାନେ, welcome back to my another vlog। ଜୟ ଜଗନ୍ନାଥ, ଜୟ ମା ସମଲେଇ, प्यार से बोलो ରାଧେ ରାଧେ। ତ ଯେନ୍ତା କି ଦେଖି ପାରୁଛ ସାଙ୍ଗମାନେ, ଏବିକା ମୁଇଁ ଗାଡ଼ି ଥି ବସିଛେ। ତ ଯେନ୍ ସାମାନ ସିଫ୍ଟିଂ ଚାଲିଥିଲା, ମୁଇଁ କହିଥିଲି ବ୍ଲଗ୍ ଥି, ମୋର୍ ଘରବାଲା ଆଇଥିଲେ, ତ ଏମାନଙ୍କର ସାମାନ ସିଫ୍ଟିଂ ଚାଲିଥିଲା, ତ ହେଇଥିଲା କି ଆଇଥିଲେ। ତ ସେମାନକେ ମୁଇଁ ଛାଡ଼ି ସାରିଲିନ ଅନୁଗୁଳ ଥି। ସବୁ ଠିକ୍ସେ ଭଲସେ ହେଇଗଲା, ସାମାନ ବାମାନ ସିଫ୍ଟିଂ ସବୁ ହେଇଗଲା। କିଛି ଦିନ ପରେ ଆମେ ବି ଅନୁଗୁଳ ସିଫ୍ଟ ହେବାର ବାଲା ଅଛୁ। ବେଲେ କାଣା କି ସ୍କୁଟି ଥି ବହୁତ ଅସୁବିଧା ହଉଥିଲା, ବହୁତ ଅସୁବିଧା ହଉଥିଲା। ଆଉ ମୋର୍ ୱାଇଫ୍ର ତ ଜାଣିଛ ତମେ, 9 ମନ୍ଥର ପ୍ରେଗନେନ୍ସି ଚାଲିଛେ। ତ ଏବେ ସ୍କୁଟି ଥି ନା ବହୁତ ଅସୁବିଧା ହଉଛେ, ଯାଇ ନି ହେବାର୍। ତ ଆମର ଘରେ ଦୁଇଟା ଗାଡ଼ି ଥିଲା, ତ ମୁଇଁ ଏଇଟା ଗୋଟେ ଗାଡ଼ି ନେବାର୍ ଲାଗି ମୁଇଁ ବି କହିଲି, ଚାଲ ତମେ ସିଫ୍ଟିଂ ବି କରି ପକାବ, ମତେ ଛୋଟ ଗାଡ଼ିଟା ଦେଇଥିବ। ତ ଏଇଟା ମାନେ ଏଇ ଛୋଟ ଗାଡ଼ି ନେବାର୍ ଲାଗି ମୁଇଁ ଆଇଛେ। ଆଉ ଫିଲହାଲ ମୁଇଁ ରୋଡ଼ ଥି ଅଛେ। ଆଉ ମୋର୍ ସାଙ୍ଗ ସେ ଗୋଟେ ମାନେ ସାନ ଭାଇ ହେବା, ନିଜର ଭାଇ ଲାଗି ହେ, ଛୋଟ ଭାଇ ହେ ମୋର୍, ହେତାର ସାଙ୍ଗେ ଆଇଛେ ଟ୍ରିପ୍ ଥି। ଆଉ ଏବେ ମୁଇଁ ଯାଉଛେ। ଆଉ ମୋର୍ ଛୁଆ ମାନେ ଏଇଟା ଆମେ ଅନୁଗୁଳରୁ ବାପସ ରାଉରକେଲାକେ ବାହାରିଛୁ। ଆଉ ମୋର୍ ଛୁଆ ମତେ ବହୁତଟେ, ଯେତେବେଳେ ମୁଇଁ ହେନୁ ବି ଆଇଲି, ବହୁତଟେ କାନ୍ଦଲା, ମତେ ଛାଡ଼ୁ ନେଇ ଥାଇ, ବିଲକୁଲ ବି ନେଇ ଛାଡ଼ୁଥାଇ। ଆଉ ମୁଇଁ ବି ହେତାକେ ବହୁତ ୟାଦ କରୁଛେଁ। କାଇଲ୍ ବାହାରିଥିଲି, କାଇଲ୍ ସକାଳେ ବାହାରିଥିଲି। ଆଉ ମତେ ଖୋଜୁଛେ ବହୁତଟେ। ଆଉ ମୁଇଁ ହେତାକେ ମଜାକ ଥି ଖାଲି କହିଲି, ଆଉ ତ୍ରିଶୁ, ମୁଇଁ ଆଉ 2 ଦିନ ତକ୍ ନେଇ ଆସେ ବେଲେ କାନ୍ଦି ପକାଲା, ଆଉ କଥା ନେଇ ଲାଗବାର ରାଗି କରି। ତ ଫିଲହାଲ ଏବେ ଅନୁଗୁଳ ବାହାର କରି ତାଲଚେର ପାଖାପାଖି ହେଲୁ ନା। ଆଉ ରାସ୍ତା ଦି ଆଜି ମାନେ ପୁରା ଏଇ ବ୍ଲଗ୍ରେ ବା ମାନେ ମୁଇଁ ପହଞ୍ଚବାର ତକ୍ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗମା, ମୋର୍ ବିନା ତାଙ୍କେ ଗୋଟେ ଦିନ କେନ୍ତା ଲାଗଲା ପଚାରମା, ଆଉ ମଜା ବାହାରି ଯାଇଥିବ ତାଙ୍କୁ। ମୁଇଁ ଜାଣିଛି ବହୁତ ମତେ କହିସନ୍, ତମେ ଯାଅ, ପଲାଅ ଛାଡ଼ିକରି ଆମକେ, ହଁ ଯାଅ ଯାଅ, ଯାହା ଯାହିଁ ଯାଉଛ ଯାଅ। ଗୋଟେ ଦିନ ରହି ନି ପାରିଲେ, କଲ୍ ଉପରେ କଲ୍, କେତେବେଲେ ଆସବ, ହଁ କେତେବେଲେ ଆସବ। ତ୍ରିଶୁ ବି କହୁଛି, କେତେବେଲେ ଆଇବ ବାପା, ମତେ ଭଲ ନାଇଁ ଲାଗବା। ରାତି ପରେ ମୋର ୱାଇଫ୍ କହୁଥିଲେ, ରାତି ନିନ୍ଦ ଥି ଭେମଲେ ହଉଛି କି ପାପା ପାପା ପାପା, ନିନ୍ଦ ଥି ବି ସୋର କରୁଛେ ମତେ। ତ ସାଙ୍ଗମାନେ, ପାଖାପାଖି ଆମେ ଆଇଲୁନ। ଏଇଟା କାଣା କହୁଛନ୍ କି କେନ୍ ଜାଗା ଏଇଟା? ବଣେଇ ପାଖାପାଖି ନା?
ହଁ।
ବଣେଇ ପାଖାପାଖି ଆମେ ଆଇଲୁନ। ଆଉ ଏବେ ବର୍ଷା ମୌସମ, କାଇଲ୍ ବି ଆଇଲା ଟାଇମ୍ ଯେନ୍ତା ବର୍ଷା ହଉଥିଲା, ଏବିକା ବି ବର୍ଷା ହଉଛେ, ମଜା ହଉଛେ। ଲେକିନ୍ ସଫର ଖାଲି ତାଙ୍କର ଟିକେ କମି ଅଛେ, ଏମାନେ ଯେତେବେଳେ ପୁରା ଚାର ଚାନ୍ଦ ଲାଗି ଯାଇଥିଲା ଆଉ ମୋର୍ ଛୁଆ। ବାକି ସଫର ଗୋଟେ ମାନେ ଲଙ୍ଗ ଟୁର୍ ବହୁତ ଭଲ ଲାଗ୍ସି।
ସାଙ୍ଗରେ ତମର କିଏ?
ସାଙ୍ଗରେ ମୋର କହିସାରିଲିଣି ବା, ମେରା ଛୋଟା ଭାଇ ଆଉ ସୋନୁ ତାର ନା, ଲେକିନ୍ ମୁଇଁ ଡାକସି ତାକେ ସ୍ନୋ ଡାଉନ୍, ଗେମ୍ର ନାଁ। ଆଉ ହେ ଫେସ୍ ରିଭିଲ୍ ନେଇ କରେ। ଆବେ ରାସ୍ତା ଅଛି କି ନାଇଁ?
ଅଛି ଅଛି।
ଜଣା ପଡ଼ା ବ୍ଲଗ ବନେଇ ବନେଇ ଆମେ ଗାଡ଼ା ଭିତରେ ଢୁକି ଯାଇ, ତାପରେ ହ୍ୟାଲୋ ଗାଇସ୍, ପ୍ରାଙ୍କ हो गया हमारे साथ। ଆଉ ବହୁତ ବଢ଼ିଆ ମାନେ ରାସ୍ତା ଦେଖିଛେ ମୋର ଭାଇ, ପୁରା ବହୁତ ବହୁତ ସୁନ୍ଦର ରାସ୍ତା ଦେଖିଛେ। ମତେ ରାସ୍ତା ସାରା ମତେ ବତେ ବତେ ହେଇଛେ କି ଭାଇ ଇ ରୋଡ ହେ ରୋଡ, ଆଉ ସବୁ ଭୁଲ ରୋଡ।
ଭାଇ, ମୁଁ କହିଲି ଭାଇ, ଗୁଗଲ ମ୍ୟାପ୍ ଅଛି ନା।
ତ ସାଙ୍ଗମାନେ, ରାସ୍ତା দিয়ে ଏବେ ରାଉରକେଲା ପାଖାପାଖି ଆମେ ହେଲୁନ। ଆଉ 45 କିଲୋମିଟର ରହିଲା। ଆଉ ବହୁତ ଜୋରସେ ମାନେ ଆଜି ମୌସମ ବହୁତ ଖତରନାକ କ୍ଲାଉଡ୍ ହେଇଛେ, ବର୍ଷା ହଉଛେ, ଦେଖ, ବହୁତ ଡେଞ୍ଜର। ବାପ ରେ ବାପରେ! ବାପରେ ବାପ, କିଛି ରାସ୍ତା ଜଣା ନାଇଁ ପଡ଼ବାର, ରାସ୍ତା ଜଣା ନାଇଁ ପଡ଼ବାର, ବହୁତ ଖତରନାକ। ବାପରେ, ଦେଖା ରେ କେତେ ବର୍ଷା, ଦେଖ, ଘଡ଼ଘଡ଼ି, ହवा, ତୁଫାନ, ଇଏ ସିଏ ଦେଖା ଯାଉନି ଭାଇ।
A few moments later.
କ'ଣ କିଛି କହିବା ପାଇଁ ଚାହୁଁଛୁ?
ଭଲ ଦେଖାଯାଉନି ହେଲା।
ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି।
ଆଗେ ଦେଖାଯାଉ।
ବହୁତ ହ୍ୟାଣ୍ଡସମ୍ ଦେଖା, ବିଶ୍ୱାସ କର।
ଆଗେ କେମିତି ଦେଖାଯାଉଛି?
ଆରେ ଭଲ ଦେଖାଯାଉଛି, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି। ଖାଲି ଟିକେ କାର୍ଡ଼ିଓ ଦରକାର, ଆଉ ବେଶୀ ନାହିଁ। ଟିକେ ଜିମ୍ ଯିବୁ।
ପ୍ଲିଜ୍ ପକାଅନି ହେଲା।
ଏଇଟା ହିଁ ପକେଇବି।
ନାଇଁ ନାଇଁ ନାଇଁ।
ଏଇଟା ତୋ କ'ଣ କହନ୍ତି କି, ଏଇଟା ତୋ ହିସାବରେ ମୁଁ ଆସିଛି। ଏଇଟା ଦୋକାନ ଛେଣ୍ଡର, ଆମର ଭାଇ ଆଣିଛନ୍ତି ଆମକୁ।
ଭାଇ ଟିକେ
ଫିଲ୍ଟର ପକେଇଦେବି, ଆରେ।
ଫିଲ୍ଟର ନାଇଁ ଆରେ।
ଇନଷ୍ଟା ଫିଲ୍ଟର ପକେଇଦେବି, ଏତେ ଗୋରା ଦେଖାଯିବୁ ତୁ। ମୁଁ ଫେମସ୍ ଫେମସ୍ ଫେମସ୍। ତ ସାଙ୍ଗମାନେ, ରାଉରକେଲା ଆଇକିରି ସବୁନୁ ଫାଷ୍ଟ ମୁଇଁ ମୋର୍ ଖାଇବାର ପୁରା କରୁଛେଁ ରୋଲ୍। ତରସି ହେଇଥିଲି 2 ଦିନ। ତା ଦେଖ, ବଡ଼ଟେ ହେଇଛି।
ଭଲ ଲାଗୁଥିବା। କଣ ହେଲା, ଫେସ୍ ରିଭିଲ୍ ନାଇଁ?
ମୋର କାଣା
ତ ସାଙ୍ଗମାନେ, ଆମେ ଆଇ ସାରିଲୁନ, ଆମେ ସରି, ତ ସାଙ୍ଗମାନେ, ମୁଇଁ ଆଇ ସାରିଲିନ ଏମାନକେ ପିକଅପ୍ କରି କରି ଆଦେ ବସିଛେ ଗାଡ଼ି ଥି।
ଆମେ ବହୁତ ଖୁସ୍ ଅଛି ଏମାନଙ୍କୁ ଦେଖିକରି।
ତମର ମୁହଁନୁ ନି ଲାଗବାର ଲେକିନ୍।
ମୁଇଁ ତ ବହୁତ, ମୁଇଁ ତ ବହୁତ, ଏଟା ବହୁତ
ମୋର ଏବେ ମୁହଁ ଶୁଖିଗଲାନ କିଛି ଦିନ।
କେନ୍ତା ଲାଗଲା ପାପା ବିନା? ବହୁତ ଖୁସ ନା ତମେ ପଲ।
ନାଇଁ, ଭଲ ନାଇଁ ଲାଗେ। ଏଟା ମଜାକ ମଜାକ
ମଜାକ ମଜାକ, ଏବେ କେନ୍ତା ଲାଗଲା କୁହ?
ବହୁତ ଭଲ।
ବହୁତ ଭଲ ଲାଗଲା ଏବେ ତ। ଆଉ ମୁଇଁ ଯେତେବେଳେ ପଲେଇଥିଲି
କମ୍ପ୍ଲିଟ ଫ୍ୟାମିଲି।
ଖରାପ।
ବହୁତ କାନ୍ଦିଲ ନା ତ୍ରିଶୁ?
ଆହା, ମୋର ପୁଅ ବହୁତ କାନ୍ଦିছে ନାଇଁ କୁହ। ତମେ ମଜାକ ଥି ଫୋନ ଥି କହିଦେଲ, ହେତ୍କି ବେଲେ ବି ସେ କାନ୍ଦିଲା।
ତମେ ଯେତେବେଳେ ଯାଇଥିଲ ନା,
ହୁଁ।
ବହୁତ କାନ୍ଦିଲା।
ସେତେବେଳେ ଖାଲି ଦେଖି ଦେଖି ଦେଖୁଥିଲେ କାରକେ।
ଆହା, ବହୁତ କାନ୍ଦିଲା।
ଆହା, ଆମର ଗୁଲୁଗୁଲା ଏବେ ନେଇ କାନ୍ଦି ଦେବୁ ଭାବି ଭାବି କରି। କାନ୍ଦିଲ ନା ତାପରେ ବହୁତ କାନ୍ଦ।
କାନ୍ଦ ତ ଏବେ ଟିକେ ଟିକେ ଲାଗିଲା।
ମନ ଲେଖେ ମୋର ପୁଅ ଇମୋସନାଲ ହେ।
ଏବେ ବି କାନ୍ଦି ଲାଗୁଛେ। ଆଉ ମତେ କିସି ଦିଅ ଜଲ୍ଦି, ଚାଲ କିସି ଦିଅ ପାପାକେ। ବଡ଼ଟା ଯେନ୍ତା ଯେତ୍କି ମିସ୍ କରିଛ ମତେ ହେତ୍କି ବଡ଼ଟା। Thank you, love you. ମତେ ବି ବହୁତ ଏକଲା ଏକଲା ଲାଗୁଥିଲା, କାଣା କରବ, କାମ ଥିଲା, କାମ ବି ଚାଲ ଠିକ ଠାକ ହେଇଗଲା।
ଅନୁଗୁଳ
କାହିଁ ଯାଇଥିଲେ ପାପା?
ଆଉ ଗୋଟେ ଦିନ ଅନୁଗୁଳ।
ଅନୁଗୁଳ ଅନୁଗୁଳ ଗୁଲ ହେଇତେ।
ଅନୁଗୁଳ। ଆମେ ବି ଯିମା କିଛି ଦିନ ପରେ। ଇଏ ମଜା ଆଏଗା, ମଜା ଆଏଗା, ମଜା ଆଏଗା। ଆମେ ଏବେ ଦେଖ ତିନ ଅଛୁ, ଚାର ଯିମା ତାପରେ ବଡ ଫ୍ୟାମିଲି।
ମୁଇଁ ଆକ୍ଚୁଆଲି ସାଙ୍ଗମାନେ ହେନ ନା ଘରେ ମାନେ ସାଙ୍ଗେ ସାଙ୍ଗେ ପଡ଼ିଲେ ଗୋଟେ ଦିନ ରହିଥିତି, ଲେକିନ୍ ମାନେ ଛୁଆ ବି ଏବେ ମାନେ କହିଲେ ନା ବେବି ପୁରା ଆଉ 2-3 ଦିନ ଭିତରେ ହେବାର ବାଲା ଅଛି। ଆଉ
ସବୁ ଦେଖିକିନା କହୁଛନ୍ କି ଟାଇମ ଆସିଲାନ।
ତ ସବ୍ ଦେଖିକରି କହୁଛନ୍ ପ୍ରେଗନେନ୍ସି
ହେଲା, କାଲି ମୋର ପୁଅ ବି ଶୁଣିଲା।
वो ଦେଖ ଓରିଓ।
କି ଟାଇମ୍ ଆଇଲା ନା।
ଆଉ ମତେ ବି ଫିଲିଙ୍ଗସ୍ ଆଉଛି, କାଏଁ କି ମୋର ନା ମାନେ ଫଲ୍ସ ପେନ୍ ବହୁତ ଷ୍ଟାର୍ଟ ହେଇଗଲାନ, ଚାଲବାର ବହୁତ ମୁସ୍କିଲ ହେଇଗଲାନ, ଏବେ ଚାଲିବା ବିଲକୁଲ ନାଇଁ ହେବାର।
ଆ
ହଁ, ଇସ୍, ଗୁଡ୍ ନ୍ୟୁଜ୍, ୱାଓ, ଜଲ୍ଦି ଆଇବାର ବାଲା ଅଛି ଗୁଡି ଧର୍ମା ତ୍ରିଶୁ ଧର୍ମା, ମଜା ଆଇବା।
କାଞ୍ଜେ ଆ ମୁଲତି ବାଜଲା।
ହଁ।
2,000 years later.
ତ ହେ ସାଙ୍ଗମାନେ, welcome back. କାଣା କି କାଲିର ବ୍ଲଗ୍ ଆଜକା କଣ୍ଟିନ୍ୟୁ କରିବାକୁ ପଡୁଛି, ମାନେ ତାର ନେକ୍ସଟ ଦିନ କଣ୍ଟିନ୍ୟୁ କରିବାକୁ ପଡୁଛେ, କାହିଁକି ମାନେ ମୋତେ 2 ଦିନରୁ ପ୍ରପର୍ ରେଷ୍ଟ ମିଳିନି। ଆମେ ଯାଇଥିଲୁ, କାଣା କହିସନ୍ କି ବାହାରିଥିଲୁ ଏଦିନ କି ସିଫ୍ଟିଂ ଫିଫ୍ଟିଂ କାମ କରିକି 5 ବଜେ ବାହାରିଥିଲୁ ରାତିର, ଫେର୍ 2 ବଜେ ପହଞ୍ଚିଥିଲୁ, ଫେର୍ 3 ବଜେ ଶୋଇକି, ରାତିର 3 ବଜେ ଶୋଇକରି ସକାଳ ଭୋରନୁ 6 ବଜେ ଉଠିକରି ଜାଣା ସିଫ୍ଟିଂ ହେନ ଅନଲୋଡ଼ିଂ କରି କରି, କାଣା କି ହେନ ରେଷ୍ଟ ବିଲକୁଲ ନାଇଁ 3 ଘଣ୍ଟା। ଫେର୍ ହେନୁ ଫେର୍ ମୁଇଁ ଆଇଲି ବାପସ ରାଉରକେଲା, ଏତେ ସଫର ରହିଲା, ଫେର୍ ବିଲକୁଲ ରେଷ୍ଟ ନାଇଁ ମିଲିଥାଇ। ଆଇ ସାରିଲା ପରେ ଫେର୍ ଇମାନେ ମୋର୍ ସାଙ୍ଗେ ଭେଟ ହେଇକରି ବହୁତଟେ କାନ୍ଦିଲେ। ଫେର୍ ଇମାନକେ ମୁଇଁ ବୁଝାଲି, ତ ମୁଇଁ ବ୍ଲଗ୍ ନେଇ ବନାଲି ବିଲକୁଲ ବି। ବହୁତଟେ କାନ୍ଦିଲେ।
ମୁଇଁ ନା କାନ୍ଦେ ନାଇଁ କି ତମେ ମତେ ଛାଡି କରି ଏନ୍ତା ଟାଇମ ତେ ପଲେଇଛ।
ହୁଁ, ବହୁତ କାନ୍ଦିଲା ନା? କିଛି नहीं କାନ୍ଦିବ। हाँ, एक्टिंग करता है, वाह क्या एक्टिंग करता है। त्रिशु आ तो बेटा।
ବହୁତ ସିଆନା ନାଇଁ କା? ନିଜେ କହୁଛ, ଏବେ ମୁଇଁ କହେମି ବେଲେ ଫେର କହୁଛ, ଲେକିନ ଗଲା ବେଲେ ତ ମତେ ଦେଖ, ମୁଇଁ ଇମୋସନାଲ କାନ୍ଦିଲି, ଲେକିନ ତମେ ତ ଟିକେ ବି କିଛି ଦୁଃଖ ନାଇଁ ଲାଗୁଥାଇ।
ତମେ ଦୁହି ଜଣ ତମେ ଦୁହି ଜଣ ଗୁଲଗୁଲା ହେଇକରି କାନ୍ଦୁଥିଲ ନା?
ଏମାନକେ ନା ଇଚ୍ଛା ହେଇସି ଆମର ଦୂର ଯିବାର ବେଶୀ।
ମୁଇଁ ତ ଆଉ 2 ଦିନ ରହିଥିତି, ଯଦି ମାନେ ପ୍ରେଗନେଣ୍ଟ ହେଇତେ ଆଉ 2 ଦିନ ରହିଥିତି ଆରାମସେ ରହିକରି।
ତ ରହିଲନି, ମୁଇଁ ମନା କଲି, ତାଙ୍କର ପୁଅ ହିଁ କାନ୍ଦୁଥିଲା।
ହେଇଟା ତ କହୁଛେ, ତାଙ୍କର ନାଇଁ, ଆମର ପୁଅ ହେଲା। ତ ଆକ୍ଚୁଆଲି ଛୁଆର ମୁଁ ଗଲା ବେଲେ ବି ବହୁତ ମାନେ ମୁଁ ଫେସକେ ବ୍ଲଗ୍ ତ ବନେଇ ନାଇଁ ପାରିଥିଲି ଗଲା ଟାଇମ୍ର।
ନାଇଁ, ତମର ଲାଗି ବେଶୀ କାନ୍ଦସି, ତମରି ପୁଅ ଏ, ମୋର ନାଇଁ ସେ। ହୁଁ, କାନ୍ଦିଥିଲା।
ବିଚରା ପୁରା ମୁହଁ ଉତରି ଯାଇଥିଲା, ଆଉ ମୋର୍ ସାଙ୍ଗେ ଯିବା କି ଇନ ରହିବା ବୁଝି ନି ପାରୁଥିଲା। ତାପରେ ବେବି ଲାଗି କହିକରି
ଗୋଟେ ଥର ତ କହିଲା କି ମୁଇଁ ତମ ସାଙ୍ଗେ ଯିବି କହିକରି, ବେଲେ ମୁଇଁ ତା ଡ୍ରେସ ଫ୍ରେସ୍ ସବୁ ପ୍ୟାକିଂ କରିଦେଲି ଯିବାର ଲାଗି। ହଁ, ତାରପରେ ଫେର କହିଲା କି ନେଇ ଯାଏ ମମି କେ ଛାଡି କରି।
ଭଲ ହେଲା ନେଇଗଲା, ନହେଲେ ତମେ ତ ଆଉ ଏକଲା ହେଇକରି ତମେ ଆତ୍ମା ହେଇଯାଇଥିତ।
ଭଲ ଲାଗେ।
ଆଚ୍ଛା ତ ତ୍ରିଶୁ।
ମୁଇଁ ଭାବିଲି କି ମୁଇଁ ଯିବି ବେଲେ ବାନ୍ତି ଗାଡ଼ି କରିଦେବି, ଫେର ଗାଧମି, ବ୍ରଶ କରମି, ସେଥିଲାଗି ନାଇଁ ଗଲି।
ହଁ।
ତାର ଭମିଟିଂ ବହୁତ ହେସି କାର ଥି ଆକ୍ଚୁଆଲି, ଆଉ ବହୁତ ଲମ୍ବା ସଫର ଥିଲା, ଆଉ ମୁଇଁ ନେଇଥିଲେ ସତ ସମ୍ଭାଲବାର ବି ମୁସ୍କିଲ ହେଇଯିବା।
ନାଇଁ, ଆକ୍ଚୁଆଲି ଦେଖ ନା, ଏଦିନ ଆମେ ରାତି 1:30 ବଜେ ପହଞ୍ଚିଲୁ, ମାନେ ବାହାରିଲୁ ଏନୁ।
ଏତେ ଲେଟ୍ ହେଇଗଲା।
ଦେଖ, ଏବେ 2-3 ଦିନରୁ ଡେଲି ବର୍ଷା ତୁଫାନ, ହାୱା ତୁଫାନ ହଉଛେ, ରୋଡ ଫୋଡ ଦେଖା ନେଇ ଯିବାର।
ଆଉ ବର୍ଷା ବି।
ଆଇଲା ଟାଇମ୍ ଥି ବି ତମେ ଦେଖବ ଏବେ କ୍ଲିପ୍ ଥି କେତେ ଅତକା ନେଇ ଏବେ ଟାକଲୁ ହିଁ ଦେଖାଯିମି।
ଖୁଲ ନା। ଆରେ ପବନ ବାଜବା।
ତ ବହୁତ ବର୍ଷା ହଉଥିଲା, ରାସ୍ତା ସାରା ବହୁତଟା ବର୍ଷା ହଉଥିଲା, ଲେକିନ୍ ଲଙ୍ଗ ଟୁର୍
କେନ୍ତା ଲୋ। କେନ୍ତା ଲାଗଲା ପ୍ରଭୁ ସଫର ତମକୁ? ହେନ୍ତା ବି ଲଙ୍ଗ ଡ୍ରାଇଭ ଥି ଯିବାର ଇଚ୍ଛା ହଉଥିଲା ନା?
ପୁରା ମଜା ଆଇଲା। ଆଉ ଇମାନେ ଯୋଉ ଥିତେ, ଇମାନେ ଥିତେ ବେଲେ ଆମେ ରାସ୍ତା ଥି ଟିକେ ଖାଇ ଖୁଆ କରି ଯାଇଥିଲୁ, ଗୁପଚୁପ ଟିକେ ଟିକେ। ଆଉ ରାସ୍ତା ଥି ଜାଣିଛ, ରାସ୍ତା ଥି ଆମ୍ ମିଲୁଥିଲା ମସ୍ତ, ପୁରା ଦେଶୀ।
ଛୁଆ ହଉ ଯିମି ହିଁ।
ମାନେ ଗୋଟେ ବୁଢ଼ୀ ମା ପାର ହେଇଗଲେ ନା, ତ ମୁଁ କହିଲି ଥାଇ ଦିଅ, କାଣା ଯିମି, ଆଉ କ୍ୟାସ୍ ବି ନେଇ ଥାଏ ହାତେ।
ତ କିନ ନାଇଁ କିନା।
ଆଉ ସେମାନେ କ୍ୟାସ୍ ନେବେ ନା, ଫୋନ୍ ପେ ଥୋଡ଼ି କରବା। ବେଲେ ମସ୍ତ ମାନେ ଗଛର ଆମ୍ ଜଣା ପଡୁଥିଲା, କେତେ ପୁରା ଥିଲା।
ହୁଁ। ହଁ।
ବାପା ବୋଧେ ହେନ୍ତା ନୁ ଆଣିଥିଲେ ଯେନ୍ ଆଇଲା ବେଲେ।
ହଁ।
ତ ପୁରା ମସ୍ତ ଆମ୍, ମାନେ ଯେନ୍ ରୋଡ ଆଡୁ ଆଇଲୁ ବଢିଆ। ମୁଇଁ ତ ଭାବୁଛି ଆଉ ଥରେ ଅନୁଗୁଳ ଯିମି, ଆଉ ଥରେ ଫେର୍ ଲଙ୍ଗ ଟୁର୍ ଥି ପଲେଇ ଆଇମି। ମଜା ହଉଛି ପୁରା ଲଙ୍ଗ ଟୁର୍ ଥି।
ତ ଏବେ ତ ଯିମା ହିଁ, ଛୁଆ ହେଇ ସାରିଲା ପରେ ଆମେ ଯିମୁ ନା ବୁଲବାର୍ ଲାଗି।
ହଁ, ଯିମା, ଲେକିନ୍ ତାପରେ ଥୋଡ଼ି ନା ଇଆଡ଼େ ଲଙ୍ଗ ଟୁର୍ ହେବା, ଆମେ ଯିମା ଡାଇରେକ୍ଟ ହିଆଡ଼େ ଭୁବନେଶ୍ୱର ଖାଲି ଲଙ୍ଗ ଟୁର୍ ହେବା।
ହଁ ଯେ, ମାନେ ଏବେ ପୁରା ସିଫ୍ଟ ନେଇ ହେବାର ତାଲି ଭିତରେ ତ ବୁଲି କରି ତ ଆସି ପାରୁଥିମା। ଆଉ କାଣା, ହଁ, ହେନ୍ତା ତ ଯାଇ ପାରୁଥିମା ନା।
ହଁ, ଛୁଆ ହେଇସାରିଲା ପରେ ଟିକେ ବୁଲିକରି ତ ଆଇପାରମା ଜାଗା।
ହଁ, ଯିମୁ ନେଇକି ଆଉ ଘର ଦ୍ୱାର ନେଇକି ଯିମା ନା, ଦେଖି ଦୁଖା କରି ଆଇମା। ପୁରା ସିଫ୍ଟିଂ ନେଇ ହେବାର ଆଗରୁ ଗୋଟେ ଥର ଯିମୁ ଆମେ, ବୁଲି ବୁଲା କରି ଆସମୁ ନା।
ହଏ, ତମେ ବି ଜାଗା ଦେଖିକରି ଆଇବ, କେନ୍ତା କାଣା ଘର ଲାଗୁଛେ।
କେନ୍ତା କାଣା ସିଷ୍ଟମ। ହୁଁ, ମୋର ପୁଅକେ ଦେଖ ଦେଖାଅ ଦେଖାଅ।
ଆସ।
ଘର ବନାଉଛେ।
ଘର ବନାବାର ଆଗରୁ ବତାଅ, ମୋର ବିନା କେନ୍ତା ଲାଗଲା?
ବହୁତ ଗନ୍ଦା।
ହଁ, ଆଉ ତମେ ମତେ କେନ୍ତା ଭଗାଛ ସବୁବେଲେ, ପାପା ଯ ଯ ପଲା।
ବହୁତ। ସେଟା ତ ମଜାକ ମଜାକ ରେ।
ଜାଣିଲେ ତ ପାପା ବିନା କେନ୍ତା ଲାଗ୍ସି। କାଲି ରାତି ପୁରା ମତେ ଧରି କରି ଶୋଇଥିଲା ତ, ବହୁତ ପ୍ୟାର ଆଉଥିଲା କାଲି ରାତି ନା।
କାଲି କେ ତମେ ଆସିଥିଲା।
ବୋଲେ ବହୁତ ପ୍ୟାର ଆଉଥିଲା ମୋର ଉପରେ।
ଦେଖେଇ ଦିଅ ତ ଗୋଟେ ଥର ମୋର ଘର।
କେନ୍ ଘର?
ଏଇ ଦେ।
ୱାଓ।
ଉଲ୍ଟା ଅଛି, ଲେକିନ ମୁଇଁ ଦେଖେଇ ନି ପାରେ ଏବେ।
ଏନ୍ତା ଘର ଥି ରହୁଛନ୍ ଦାଦୁ ମାନେ, ଆଉ ଏନ୍ତା ଗାଡ଼ି ଅଛି।
ହଁ, ଶୁଣ ଶୁଣ, ଏବେ କମି ବନଉଛେ, ଏବେ କମି ଦେଖେଇ ନି ପାରେ।
ନାଇଁ ଦେଖିପାର।
ଟିକେ ଡେଲି ଲାଗେ।
ତ୍ରିଶୁ ତମକେ ବହୁତ ୟାଦ କଲି ଯେ।
ମୁଇଁ ବି।
ଗୋଟେ ଜିନିଷ ଦେଖ, ଆସ ଗିଫ୍ଟ।
ମୋର ଲାଗି ଗିଫ୍ଟ କାଣା?
ଏକ ସେକେଣ୍ଡ। ଧରତେ ସେ ଏନୁ ଉଠା ତ ଫଟୋ ତମେ ବେଟା, ମୁଇଁ ଆଉଛେ। ପାପାକେ ଦେଖିଦେବା ଆସ।
କାଇଁ ଗିଫ୍ଟ?
ଏବେ ଫିଲହାଲ ତ ତମର ଲାଗି କି ଆଉ କାହାରି ଲାଗି ନାଇଁ।
କାଇଁ ଗିଫ୍ଟ ଆଇଛେ କାଣା?
ଆଇଛେ ଆଇଛେ, ମତେ ଜଣେ ଏଇଟା ଗିଫ୍ଟ କରିଛେ।
ହଁ, କିଏ?
ମୋର ସାଙ୍ଗ ଗୋଟେ।
କେନ୍ ସାଙ୍ଗ?
ସେ ମାନେ ଛୁଆ ହେବାର ଆଗରୁ ମତେ ଗିଫ୍ଟ କରି ଏବେ ଆଇଥିଲା, ଦେଇକରି ଯାଇଛେ ଦେଖ।
ୱାଓ, ଗିଫ୍ଟ ଏବେ ନୁ ମିଳିଲା। ୱାଓ, କେତେ ସୁନ୍ଦରଟା ରେ।
ଇ ଭିତରେ ଯେନ୍ ଢୁକବା ନା ଛୁଆ, ଦେଖ ତମକୁ ଦେଖଉଛି ମୁଇଁ।
ହୁଁ, ଭିତରେ ଢୁକବାର ବି ଅଛେ।
ହଁ, ଆରେ ହଁ, ଇନ ଢୁକେଇ ଦବ ଛୁଆକେ, ତାପରେ ଏନ୍ତା ତମକୁ ବି ନାଇଁ କହୁଥିଲି କି ଗୋଟେ ଏନ୍ତା ଟାଇପର ବେଲେ ମୁଇଁ ଏଇଟା ରୀନାକେ ପଠେଇଥିଲି ବେଲେ।
ଓହୋ, ମୋର ଛୁଆ ତ ପୁରା ଢୁକି ଯିବ ଏବେ ନୂଆ ନୂଆ, ଏତେ 3-4 ମାସ ହେଲେ ଯାଇକିରି
ଆର୍ ଏନ୍ତା ଧରବ ନାଇଁ, ଏନ୍ତା ଧରୁଛନ୍ ହେଲା।
ଆଉ ଢୁକି ଗଲେ।
ହେଲା, ଆଉ ଗୋଟେ ଦେଖୁଛି, ଦେଖ ସବୁ ମାନେ ବଢିଆ ଜିନିଷ।
ତମେ କେବେ ଆନବ ବୋ ଛୁଆକେ?
ମତେ ଏବେ ମୋ ସାଙ୍ଗ ନିଜେ କହିକରି ଗଲା, କାଣା କୁହ ତ, କହିଲେ ସବୁ ତ ଆସିଗଲା, ତତେ ଦେଇ ବି ଦେଲି ଗିଫ୍ଟ, ଛୁଆ କେବେ ଆନୁଛୁ?
ଏଇଟା ତ
ଦେଖ ସେ କେତେ ସୁନ୍ଦର। ମୁଁ ହେଟାକେ ନା ମାନେ ମୁଇଁ ଏଇଟା ଆଡ୍ କରିଥିଲି।
ଏଇଟା କାଣା ମାନେ ଆମର ଆଡ୍ରେସ ଡାଇରେକ୍ଟ ମଗେଇ ଦେଇଥିଲେ।
ସେ ତାର ମଗେଇଥିଲା ତ ସେ ଆସି ଗଲା, ତ ସେ ମତେ ଆନିକରି ଦେମି କହୁଥିଲା, ତ ମତେ କହିଲା ଦେମି ତତେ ଗୋଟେ ଜିନିଷ ଦେଖିବୁ।
ଆଉ ଏଇଟା କାଣା ଶୋଇବାଟା?
ଏଇଟା ଏନ୍ତା, ହଁ, ଦୁଇଟା ତକିଆ ରଖସନ୍ ନା, ଏଇଟା ଏନ୍ତା ହେଲା।
ହୁଁ ହୁଁ ତକିଆ
ଏଇଟା ଗୋଟେ ହେଲା, ହଁ, ଠିକ ଅଛି।
ସେ ଛୋଟ ଛୋଟ ନା?
ହଁ, ଆଉ ଗୋଟେ ଦେଖ, ସବୁଠୁ ବେଷ୍ଟ, ମାନେ ଏଇଟା ପୁରା କମ୍ବୋ ଆସିছে, କମ୍ବୋ ସେଟ୍।
ତମେ ସବୁ ଚେକ୍ ବି କରିସାରିଲଣି ନା?
ମତେ ସେ ଦେଖାଲା ନା ଖୋଲି କରି, ତାର ପରେ ଯାଇକରି ମୁଇଁ ଏଇଟା ତମକୁ ଦେଖଉଛେ। ମଶାରୀ ହି ହି। କେନ୍ତା ଭାବୁଛି ଛୁଆ ଭଲ ଅଛି।
ହୁଁ ହୁଁ, ହେଇଗଲା। ଛୁଆର ତ ଜାଣା ବି ଦରକାର ସାମାନ ସବୁ ପ୍ରିପେୟାର ହେଇଗଲା ନା?
ଏଇଟା ଆକ୍ଚୁଆଲି ତ ମୁଇଁ ହିଁ ଆଡ୍ କରିଥିଲି ଆଉ ଥରକା ପଠେଇଥିଲି ରୀନାକେ ବି, କହିଲି ଏଇଟା ଭଲ ଅଛି ନା ଦେଖ ତ। ସେ କହିଲା ହଁ ଠିକ ଭଲ ଅଛି, ତୁ ମତେ ଲିଙ୍କ ପଠେଇଦେବୁ। ତ ସେ ଲିଙ୍କ ଅନୁସାରେ ସେ ତାର କରିছে କାଣା ଆଉ କାଣା।
ଯାଉ, ଶୁକ୍ରିୟା। ମତେ ବି କିଏ ଗିଫ୍ଟ କର ୟାର, ମୋର ସାଙ୍ଗମାନେ ମତେ ବି କିଛି ଗିଫ୍ଟ କର। ହଁ, ପିଲାମାନେ କେବେ ଗିଫ୍ଟ ନାଇଁ କରସନ୍ ଯେ, ପିଲା ପିଲା କେବେ ଗିଫ୍ଟ ନାଇଁ କରସନ୍।
ତମକୁ ତ ସେ ମତେ ଥୋଡ଼ି ନା ଗିଫ୍ଟ କରିଛେ ଛୁଆକେ।
ବହୁତ ବହୁତ ଦୁଃଖ ଲାଗଲା। ମୋର ସାଙ୍ଗମାନେ ଯିଏ ବି ଦେଖୁଛ, ଏବେ ବି ତମ ପାଖେ ଅପସନ୍ ଅଛେ, ମୌକା ଅଛେ, ମତେ ଗିଫ୍ଟ ଦେଇପାରବ ତମେ। ଯିଏ ବି ଦେଖୁଛ, ଜଲ୍ଦି ସେ ଜଲ୍ଦି ମୋ ଲାଗି ଗିଫ୍ଟ ଏବେ ହିଁ ମଗେଇ ଦିଅ ତମେ। ତ ସାଙ୍ଗମାନେ, ଏବିକା ସଞ୍ଜ ବାଜୁଛେ ଆଉ ଦିନ ବହୁତ ହେକ୍ଟିକ୍ ବାଲା ହେଲାନ, ବହୁତ କଷ୍ଟଦାୟକ ରହିଛେ ଆଜ। ମାନେ କିଛି ଦିନରୁ ମୋର ଆଇବାର ଏନୁ ରିଜନ୍ ବି ଥିଲା କି ଏମାନକେ ସବ୍ କହିଲେନ ବି କି ଟାଇମ୍ ଆଇଲାନ, ଛୁଆ ହେବାର ଆଉ ଏମାନଙ୍କର ଏନ୍ତା ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହେଲା। ପ୍ରୋବ୍ଲେମ୍ ତ ଷ୍ଟାର୍ଟିଂ ମୁଇଁ ସେକେଣ୍ଡ ପ୍ରେଗନେନ୍ସି ବହୁତ ପ୍ରୋବ୍ଲେମ୍ ହେଇଛେ। ମୁଇଁ ବି ପୁରା ଡେଲି କାଣା କରବ, ପ୍ରୋବ୍ଲେମ୍ ହଉଛେ। ଡେଲି ଶୁଣବାକେ ମତେ ବି ମିଲୁଛେ କି ଏମାନଙ୍କର ତଲି ପେଟ୍ ପେନ୍ ହଉଛେ, ପେନ୍ ହଉଛେ।
ଚାଲି ନି ପାରବାର ବିଲକୁଲ।
ଆଉ ଚାଲି ନି ପାରବାର, ଗୋଡ଼ ଫୁଲି ଯାଉଛେ। କୁହ, କାଣା କୁହ, କାଣା କହୁଥିଲ?
ଚାଲି ନି ପାରବାର ବିଲକୁଲ ବି। ବହୁତ ମାନେ ଅସୁବିଧା ହେଲାନ। କେବେ ହେଇଯିବ ସବୁ ଠିକ, ମୁଇଁ ହେଇଟା ଚାହୁଁଛେ।
ମାନେ ଏମାନକେ କଥା କହିବାର ତକ ବି ବୋଧେ ଏନର୍ଜି ନାଇଁନ। ତ ହେଇଟା ବହୁତ ପ୍ରୋବ୍ଲେମ୍ ଚାଲିଛି ଏଇ ଛୁଆ ବେଲକେ। ସେକେଣ୍ଡ ପ୍ରେଗନେନ୍ସି ବହୁତ କଷ୍ଟ ବାଲା ରହିଲା ରେ ଭଗବାନ। ତ ସାଙ୍ଗମାନେ, ଏଇଟାକେ ଦେଖ, ମୋର ପୁଅ କେତେ କଷ୍ଟ ହଉଛେ ଗୋଟେ ଡ୍ରେସ୍ ପିନ୍ଧବାର୍ ଲାଗି। ହେଲା, ଲେଙ୍ଗଟା ବସେଇ ଦେଲା। ଆଉ ଏବେ ଜଣକେ ଡ୍ରେସ୍ ପିନ୍ଧବାର୍ ଲାଗି କେତେ କଷ୍ଟ।
ବାହୁବଲି, କାମ ଟିକେ କର।
କାଇଁ ଏତେ କଷ୍ଟ ଲାଗୁଛେ ବେଟା ଡ୍ରେସ୍ ପିନ୍ଧବାର୍ ଲାଗି?
ଟାଇଟ୍ ଅଛି ପ୍ୟାଣ୍ଟ।
କହ ତ, ଏତେ କଷ୍ଟ କାଇଁ ଲାଗୁଛେ ବୋ?
ଓ ବଡି ବିଲ୍ଡର, କାମ ଟିକେ କର ଇଆଡ଼େ।
କଷ୍ଟ କାଇଁ ଲାଗୁଛେ ପ୍ୟାଣ୍ଟ ସାର୍ଟ ପିନ୍ଧବାର୍ ଲାଗି?
ଗରମ ଲାଗୁଛି।
ଗରମ ଲାଗ୍ସି।
ଶୁଣୁଛ?
ତୋର ସୁନୁ ସବୁ ଦେଖିଦେବେ ଦୁନିଆ ଲୋକ, ରିଭିଲ୍ କରିଦେମି ତୋର ସୁନୁକେ।
No.
କାଣା ବୋ?
ଜିମ୍ କରୁଛ ନା କାମ କର? ଏଇଟା उठाओ, नीचे रखो एक हाथ में।
ହୁଁ। ଏନ୍ତା ମୁଡ଼େ ଠୁସ୍ତି।
କାହାର?
Oh.
ମୋର୍ ଆଉ କାହାର ତମର ମୁଡ ବେଟ ଥୋ ଠୁସି ପାରମି।
ବାହାରିବାର ଗୋଟେ କଥା
ଯେବେନୁ ମାନେ ସେକେଣ୍ଡ ପ୍ରେଗନେନ୍ସି ହେଲା ନା, ମୁଇଁ ବି ବଖଲେ ଗଲି ନା, ପାଗଲି ଗଲି ନା। ଏକ ତ ଭୋକ ଲାଗୁଛେ, ଇନୁ ଛୁଆ ଗୁଟେ ହେବାର ନି, ଇମାନଙ୍କର ଡେଲିର ଡେଲି ପ୍ରୋବ୍ଲେମ। ଏ ଛୁଆ ବି କାଣା କାଣା ମସ୍ତି କରୁଛେ କି ହେବି ହେବାର ନି। ଇମାନଙ୍କର ଯେ ପୁରା କାଣା କରୁଛନ୍ କି ଏଇଟା।
ସେ କହୁছে ତମର ମୁହଁ ମାନେ ମୁଇଁ ନେଇ ଦେଖେ।
गजब बेइज्जती है।
କାମ କରୁଛ ମୋର ପୁଅକେ, ବହୁତ ଭାରି ଅଛି।
ତୋର ପନିଶମେଣ୍ଟ, ତୋର ବଦମାସି କରବାର ପନିଶମେଣ୍ଟ। ଆଉ ଥରେ ଉଠେଇ କରି ରଖ।
ଆଉ ଥରେ ଉଠା
ଇନୁ ଉଠେଇ କରି ନେଇକରି ଯା।
ମୋର ପୁଅ କେ ମିଲଲା ପନିଶମେଣ୍ଟ।
କାଣା?
ହଁ, କିଛି ର, ଆରାମସେ ଆରାମସେ ଯା।
ଆନ ଛାଡ଼ବ ନାଇଁ, ଫାଟିଯିବା ଅଟା।
ଦୁଇ ରାଉଣ୍ଡ ଆଉ ଥରେ ମାରିକରି ଆ, ତାପରେ ରଖବୁ ଯା।
ନାଇଁ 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 ନାଇଁ, ତ୍ରିଶୁ ନାଇଁ ଏଟା।
ହଁ, ଯା, ହଁ, ଯା ବାପସ।
ଭାରି ଅଛି।
ଗଲ ବି
ରଖ ରଖ, ଏବେ ରଖ।
ହଁ, କିଛି କିଛି ନାଇଁ ଲାଗବାର ନା ଭାରି?
ନା।
ଆଉ ଗୋଟେ, ଆଉ ଗୋଟେ ରଖ ରଖ ରଖ।
ନେ ମାମା କେ ଖାଲି ଲାଗୁଛି।
ମାମା କେ ତ ମତେ ତ ଲାଗବା, ଏ ବହୁତ ଭାରି ଅଛି ଲେକିନ ନା।
କାଁ ଯେ କାଁ ଯେ ଭାରି ନାଇଁ ଲାଗବା ଜାଣିଛୁ?
କାଁ ଯେ କି 5 କିଲୋ ଉପରେ ଅଟା ଅଛି ଏଠି।
ନାଇଁ ତ୍ରିଶୁ, କାଁ ଯେ ଭାରି ନାଇଁ ଲାଗବାର ତ ଜାଣିଛୁ?
ପାପାର ଜେନେଟିକ ର କମାଲ ଏଟା।
କାଁ ଯେ ମୋର ଖୁନ ଦୌଡୁଛେ ତୋର ଭିତରେ।
ହଁ, ଜାଣିଥିଲି ତୋର ବାପା କେହେନି ଆଡୁ ନା କେହେନି ଆଡୁ କ୍ରେଡିଟ ନେବାର ଥି ଆଗେ ଥିସନ୍।
ହେଲା। ହେଲା, ମୋର ଖୁନ ଦୌଡୁଛେ କହିକରି ନାଇଁ, ଲେକିନ
ଏବେ କ୍ୟାମେରା ଅଫ୍ ଥିଲା ଗାଇସ୍, ମୁଇଁ ସତ୍ କଥା କହିମି।
ହଁ,
ଏବେ ମତେ କାଣା କହିଲେ କି ତମର ଛୁଆକେ ସିଧା ପଠାଅ ହେ ଘରକେ।
ବଦମାସି ତ ତମରେ ନାଇଁ, ବଦମାସି ତ ପୁରା ତମର ଲେଖେ।
ତମର ଛୁଆ ବଦମାସି ତେ ତମର ଛୁଆ ଆଉ କେନ୍ ଟିକେ ଯଦି ଭଲ ତାର ମାନେ ମାର୍କ ଆଣି ପକାବା, ଭଲ ପଢି ପକାବା, ଭଲ ସବୁ କରିଦେବା, ଦେଖୁଛ ତ ଡ୍ରଇଂ ବନେଇଦେବା ଭଲ ବେଲେ ମୋର ଜେନେଟିକ ହେଇଛି ମୋର।
ପାୱାର, ଶୁଣ, ପାୱାର, ସ୍ମାର୍ଟନେସ୍ ସବୁ ମରେ।
ଚୁପ୍ ରୁହ।
ବାକି ଯେତିକି ସବୁ ଖରାପ
ହୁଁ।
ନାଇଁ, ମାମାର।
ଗୁଣ ନା, ଯେନ୍ ବଦମାସି, ତଙ୍ଗ କରବାର, କମ୍ପ୍ଲେନ
ହୁଁ ହୁଁ।
ହେଟା ତ ମୋର, ହେଟା ତ ମୋର।
ଶୁନାବାର ବାର ବାର, ସବ ଇମାନଙ୍କର ଗୁଣ ମାନେ।
ଇମାନେ ମୋର ହଜବେଣ୍ଡ ନାଇଁ, ସେଇମାନେ ବୋଧେ ମୋର ବୁଆ ତ ଜାଣିଛନ୍ ମୁଇଁ କାଣା କରିଥିନି
Boyfriend.
ହେଲା,
ବଚପନ ଥି।
Boyfriend.
ତୁଇ ନା ଯେତିକି ବାପା ସବୁ ଖରାପ ଅଛି, ତୋର ମମି ନୁ ଯେତିକି ଭଲ ଅଛି ସବୁ ମନ ନୁ ଆଣିଛୁ। ହେଲା, ଆଉ ଇ ଆ ଏଇଟା ତୋର ମମି ହିଁ କରୁଥିଲେ ବୋଧେ।
ତମନୁ ଶିଖିଛି ସବୁ ହେଲା। ଆଉ ଶୁନ, ଆଉ ତମର କେତେ ବଦମାସ, ତମେ କେତେ ଭଲ ଥିଲ ସେଟା ମା ବତେଇ ସାରିଛନ୍ ବଚପନ ତ ଆମେ ଜାଣିଛୁ ହେଲା।
ଏଇ,
ଆଉ ନାଇଁ କୁହ, ମତେ ବେଶୀ ନାଇଁ ଶୁଣାଅ କଥା।
ତମେ ଏନ୍ତା କାଣା କହୁଛ ୟାର?
ବଦମାସ।
ଆଉ
ହଁ, ତମର ବଦମାସି କଥା ମୁଇଁ କହିମି ଏବେ?
କୁହ।
ଏବେ କଣ୍ଟ୍ରୋଭର୍ସି ହେଇଯିବା ଏଇ ବ୍ଲଗ ଥି।
କୁହ କୁହ, ମୋର ବଦମାସି କେବେ ମୋର ମା ନୁ ଶୁନିଛ?
ହେଲା, ତାପରେ ସୁଜ ଆଉ ସାଙ୍ଗ ଜାଣି ତ, ସୁଜ ଆଉ ସାଙ୍ଗ ଅଲଗ ହେଇଯିବା।
ସୁଜାତା।
ତମେ ଗୋଟେ ସାଙ୍ଗର ଟାଇଟଲ
ନାଇଁ,
ସୁଜାତା।
ବାହାର କର, ମୁଇଁ ସୁଜର ବାହାର କରିବି।
କିଛି ବି ନାଇଁ କୁହ। ଏବେ ଲାଷ୍ଟ ସାଙ୍ଗ ଉଡ଼ିଗଲେ ନା ସୁଜର କିଛି ହେଇନି ପାରେ।
ସୁଜାତା।
ଏଥିଲାଗି ମତେ ଗୁସ୍ସା ନେଇ ଦେଲା।
ସୁଜି ଛାଙ୍ଗ।
ହେଲା, ଆବୋ ତମକେ ପରେ ଇଏ ହଉଥିଲା।
ତମର ଗୁସ୍ସା, ତମକୁ କେବେ ଗୁସ୍ସା ଆଇସି?
ହଁ, 9 ମନ୍ଥ ପ୍ରେଗନେନ୍ସି ତକଲିଫ।
ହଁ।
ଏବେ ତ ବହୁତ ଏନର୍ଜି ଆଇছে ତମର ଭଏସ ଥି।
ଝଗଡ଼ା ଲାଗଲା ବେଲେ ଦେଖ ମୋର କେନୁ
ହଁ
ଏନର୍ଜି।
କେନ ଭଗବାନ ଆଇ ଯାଏସନ୍ ମୁଇଁ ନାଇଁ ଜାନି।
ହଁ,
ମୋର ଉପରେ ଦୁର୍ଗା ମା ଆଇ ଯାଏସନ୍, କନକ ଚଣ୍ଡୀ କାଣା
ଦୁର୍ଗା ମା, ଦୁର୍ଗା
ତମେ
କନକ।
ମା, ଦୁର୍ଗା ମା,
ମହାନନ୍ଦିଆ।
ଆ ଦେଖ ଦେଖ, ଆଉଥରେ ଗୋଟେ, ଆଉଥରେ ଆଉଥରେ ଆଉଥରେ।
ଦୁର୍ଗା ମା, ଦୁର୍ଗା ମା,
ମୋର
ଦୁର୍ଗା ମା।
ତୋର ମମିର ଏବେ ଭଏସ ନାଇଁ ବାହାରୁଥିଲା ଗଲାନୁ, ଏବେ ପୁରା ଭଏସ ପୁରା ବହୁତ ବାହାରି ଯାଉଛି ନା।
ମା। ଆଉ କାଣା, ତମେ ଯେନ୍ତା କଥା କହିବ ହେତେ ବହୁତ ରିପ୍ଲାଏ ଆସିବା ମୋର ହେଲା।
ପୁରା ଚାନ୍ଦ ତ ଭଗବାନ ତ ଘୁଚିବା।
ମୁଇଁ ତ ସତେ ସତେ ଜାଣିନି ଯେ ଗୋଟେ ପେତେନ ସାଙ୍ଗେ ମ୍ୟାରେଜ ହେଇଛେ। କେନ୍ତା କରି ଏବେ
ପେତେନ
ଆରେ ପୁତୁଲ, ପୁତୁଲ,
ଆଉ ମୁଇଁ ହେଲା ପୁତନା ସାଙ୍ଗେ ମ୍ୟାରେଜ ହେଇଛି, ପୁତନା।
ଏବେ ଜଣା ପଡୁଛି ଗୋଟେ ପେତେନ, ମାନେ ଦୁଇଟା ଛୁଆ ହେଇଗଲା, ଏବେ କିଛି କରିବି ବାପସ ଚାଲିକରି ଯିବାର ରାସ୍ତା ନାଇଁ ନା।
ପୁତୁଲ, ପୁତୁଲ,
ଏବେ ସିଧା ଜାଣା ବି ସିଧା ଆଗକେ ଚାଲବାର ଅଛି।
ତ ଆଉ ଗୋଟେ କଥା ଗାଇସ୍, ହଁ, thank you ର ବେଟା, thank you so much 200 subscriber ଲାଗି ନା କୁହ, ୱିଶ କର।
ପୁତୁଲ।
ଏନ୍ତା ଜବରଦସ୍ତ।
ଜଲ୍ଦି 2000 ହେଲେ ଭଲ ଲାଗବା ନା, 200 ମାତ୍ର
Thank you.
ତ ଚାଲ ସାଙ୍ଗମାନେ, thank you, ବହୁତ ବହୁତ ଧନ୍ୟବାଦ। 200 ସବସ୍କ୍ରାଇବର କରିଦେଲ। ଏବେ 200 କେ 2K ଜଲ୍ଦି ସେ ଜଲ୍ଦି କର। ଆଉ ଏବେ କେ ଏବେ ଯିଏ ବି ଦେଖୁଛ, ଏଭିକା ଯାଇକରି ସବସ୍କ୍ରାଇବ କର। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ତମ ରାଇଟ୍ ସାଇଡ୍ ଥିବା, ହେଟା ଯାଇକି ତମେ ରାଇଟ୍ ସାଇଡ୍ ଥିସି କି?
ନାଇଁ, କାଣା ଗୋଟେ ଥିଲା।
ହଁ, ନୋଟିଫିକେସନ୍ ବେଲ୍ ଆଇକନ୍ ତମ ରାଇଟ୍ ସାଇଡ୍ ଥିବା। ନାଇଁ ବେଟା, ରାଇଟ୍ ସାଇଡ୍ ଥିସି। ଆଉ ତମେ ହେଟା ଯେନ୍ ସାଇଡ୍ ବି ଥାଉ, ତମେ ଅଲ୍ ଥି ସେଟ୍ କରିଦେବ, ତାକି ଆମର ବ୍ଲଗ୍ ତମକେ ଫାଷ୍ଟ ଦେଖବାକେ ମିଲବା।
କାଣା ଏଇଟା ମାନେ?
ତ ଆଜିର ବ୍ଲଗ୍ ଏତିକି ରହିବା।
ୟେସ୍।
ଏଇଟା ଯେନ୍ ଦୁଇଟା ବ୍ଲଗ୍ ମିଶେଇକରି ବନାବାର ପଡ଼ଲା, କାରଣ ମୁଇଁ ବହୁତ ଥକି ଯାଇଥିଲି ସାଙ୍ଗମାନେ। ମୋର ବି ହାଲତ ଟିକେ ବୁଝ। ଆଉ ରାସ୍ତା ଥି ବି ବେଶୀ ବନେଇ ନେଇ ହେଲା ବ୍ଲଗ୍, କାହିଁକି ଟ୍ରାଭେଲିଂ ଚାଲିଥିଲା, ବର୍ଷା, ହାୱା, ତୁଫାନ, ଜଲ୍ଦି ପହଞ୍ଚବାର। ଆଉ କାଣା
ତମର ମୁଡ ଉପରେ ମୁଇଁ ହାତ ରଖୁଛି, ସେ ଦେଖ ଧରିছে କେନ୍ତା ଜେଲସ୍।
ଆଉ ସଞ୍ଜ ବେଲେ ବି ମାନେ କାଣା କି ଜଲ୍ଦି ଡ୍ରାଇଭିଂ ଏଥିଲାଗି କରି କରି ମାନେ ସଞ୍ଜ ହେବାର ଆଗରୁ, କାଇଁ ସଞ୍ଜ ବେଲେ ନା ଆଉ ଅସୁବିଧା, କାଇଁ ବହୁତ ବର୍ଷା ହଉଥିଲା।
ପିଲାମାନେ ଜେଲସି ଥିସି।
ସଞ୍ଜ ବେଲେ ଡ୍ରାଇଭିଂ ବେଶୀ ଡେଞ୍ଜର, ବେଶୀ ଡେଞ୍ଜର ହେସି।
ଏବେ ବି ବର୍ଷା ହଉଛେ ପୁରା।
ଏବେ କିଛି ଦିନ ଦେଖୁ ତ ବହୁତ ହି ଅଧିକା ବର୍ଷା ଚାଲିଛେ। ତ ଚલો ସାଙ୍ଗମାନେ, ମୁଇଁ ବିଦାୟ ନଉଛେ, ଭେଟ ହେବା ନୂଆ ବ୍ଲଗ ଥି।
ଆମର ଆଡେ ତ ହଉଛେ।
ଚલો, ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ପ୍ୟାର ସେ ବୋଲୋ।
ରାଧେ ରାଧେ।